ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଓ ନବୀନଙ୍କ ଭେଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କର ହକ୍ ମାଗିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିପାରନ୍ତି ନବୀନ। ସେହିପରି ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗକୁ ସ୍ଥାନିତ କରାଯିବା ନେଇ ବିଜେଡି କହିଛି। ଅପରପକ୍ଷରେ କେନ୍ଦ୍ରର କ୍ଷମତାକୁ ଆସିବା ନେଇ ବିଜେଡି ଯେଉଁ ଭବିଷ୍ୟବାଣୀ କରିଥିଲା ତାହା ଫେଲ୍ ହୋଇଛି ଏବଂ ବିଜେଡି ବିଜେପି ସହ ଅଛି ବୋଲି ନବୀନ ଜଣାଇବାକୁ ଯାଇଥିବା କଂଗ୍ରେସ କହିଛି। ସେହିପରି ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ରାଜ୍ୟକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନବୀନ କେନ୍ଦ୍ର ନିକଟରେ ଦାବି କରିବେ ବୋଲି ସମୀକ୍ଷକ କହିଛନ୍ତି।
ରାଜ୍ୟର ସ୍ୱାର୍ଥ କଥା ଆଲୋଚନା କରିକିରି ଆଖେଇ ଆଖେଇ ପାଖେଇ ଆସିବା କାରବାର। ସେମାନେ କାହିଁକି ଚାହୁଁଛନ୍ତି? ସେମାନେ ମାରାତ୍ମକ ବିଲ୍ କେତେ ଗୁଡ଼ାଏ ଏଥରକ ପାସ୍ କରାଇବେ ବିଜେପି ବାଲା। ତାର ସଂଖ୍ୟା ଦୃଷ୍ଟିରୁ ଆବଶ୍ୟକତା ନାହିଁ ରାଜ୍ୟସଭା, କିନ୍ତୁ 2/3 ମେଜରିଟି ସାଙ୍ଗରେ ଷ୍ଟେଟ୍ ଗୁଡ଼ାକ ରାଟିଫିକେସନ୍ ଦରକାର। ସେଇ ବିଲ୍ ଗୁଡ଼ାକ ପାଇଁକି ଇଏ ନବୀନ ପଟ୍ଟନାୟକ ତ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦେବ ରହିବେ, ଆଉ ଏଥିରେ କିଛି ଭାବିବାର ନାହିଁ। ଆଉ
ସମର୍ଥନ କରିବେ ନିଶ୍ଚିତ ଭାବରେ, ଏବଂ ସେଇ ସମର୍ଥନର ପ୍ରତିବଦଳରେ ସେ ଆଶା କରିବେ ଯେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଅଛି, ଓଡ଼ିଶା ପାଇଁ କିଛି ଗୋଟେ ଭଲ ପ୍ୟାକେଜ୍ ବା ବିଭିନ୍ନ ଯୋଜନାରେ ଅର୍ଥ ଅନୁଦାନ ଯାହା ଅଛି ତାକୁ ବଢ଼େଇବା ହେଉ ବା ଆଉ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ କେନ୍ଦ୍ର ସରକାରଙ୍କ ପାଖରୁ ହେଉ, ଫନି ପାଇଁ ହେଉ ବା ଜେନେରାଲ ଡେଭଲପମେଣ୍ଟ ପାଇଁ ହେଉ, ନିଶ୍ଚିତ ଭାବରେ ଆଶା କରିବେ ଯେ କେନ୍ଦ୍ର ସରକାର ସହାୟତା କରିବେ, ଆର୍ଥିକ ସହାୟତା।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, କେତେବେଳେ ରହିଛି ଏହି ଭେଟଘାଟ କାର୍ଯ୍ୟକ୍ରମ ଏବଂ କ'ଣ ସବୁ ପ୍ରସଙ୍ଗ ସେଥିରେ ସ୍ଥାନିତ ହେବା ନେଇ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି 10:30 ସମୟ ଧାର୍ଯ୍ୟ ହୋଇଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ନିର୍ବାଚନ ପରେ ଏହା ପ୍ରଥମ ଭେଟଘାଟ ହବ, ପଞ୍ଚମ ଥର ପରେ, ପଞ୍ଚମ ପାଳି ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଏବଂ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଭେଟଘାଟ ହବ। ଏ ନେଇ ସମସ୍ତ ରାଜ୍ୟ ସହ ସମସ୍ତ ଦେଶର ମଧ୍ୟ ନଜର ରହିଛି ଏହି ସାକ୍ଷାତକାର ଉପରେ। ଯେହେତୁ ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ତାଙ୍କ ସୂଚନା ଅନୁଯାୟୀ ସେ ଫୋନିର କ୍ଷୟକ୍ଷତି ଆକଳନ କରି ଏକ ରିପୋର୍ଟ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ, ତା ପାଇଁ ସେ କ୍ଷତିପୂରଣ ଦାବି କରିବେ ବୋଲି ସେ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି। ଏବଂ ଅନ୍ୟ ପ୍ରସଙ୍ଗକୁ ଯଦି ଆଖି ଆଗକୁ ଅଣାଯାଏ, ଯେଉଁଭଳି ଭାବେ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗକୁ ମଧ୍ୟ ସେ ଗୁରୁତ୍ୱ ଦେବେ ଏବଂ ଆଉ ଯେଉଁଭଳି ଭାବେ ଓଡିଶାକୁ ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ନେଇ ଏକ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ପାଇଁ ଓଡିଶା ପାଇଁ ସେ ଦାବି କରିପାରନ୍ତି। ଯେହେତୁ ଆଗକୁ ସାଧାରଣ ବଜେଟ ଏବଂ ରେଳ ବଜେଟ ମଧ୍ୟ ଆସୁଛି, ତାକୁ ଧ୍ୟାନରେ ରଖି ଅନୁଦାନ ରାଶିକୁ ମଧ୍ୟ ବୃଦ୍ଧି କରିବା ପାଇଁ ସେ ଦାବି କରିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଆହୁରି ପ୍ରସଙ୍ଗ ରହିଛି, ଯେଉଁଭଳି ଭାବେ କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗ, ଆୟୁଷ୍ମାନ ଭାରତ, ତାକୁ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ଯେହେତୁ କିଛି ଦିନ ପୂର୍ବରୁ ଆୟୁଷ୍ମାନ ଭାରତର ସିଇଓ ଓଡିଶା ଗସ୍ତ କରିଥିଲେ ଏବଂ ଚିଫ ସେକ୍ରେଟାରୀ ସମସ୍ତଙ୍କୁ ଭେଟ କରି ଓଡିଶାରେ ଲାଗୁ କରିବା ପାଇଁ ତାଙ୍କ ସହ କଥାବାର୍ତ୍ତା କରି ଆସିଥିଲେ, ତାକୁ ନେଇ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାକୁ ଆଉ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଆଲୋଚନା ଚାଲିଛି କି ବାଚସ୍ପତି ପଦ ପାଇଁ, ଉପବାଚସ୍ପତି ପଦ ପାଇଁ ବିଜେଡିକୁ ଏଇ ପଦ ଦେଇପାରେ ବୋଲି ବିଜେପି ଅନେକ ଦିନରୁ ଚର୍ଚ୍ଚା ଚାଲିଛି, ତାକୁ ନେଇ ମଧ୍ୟ ବିଜେଡି ସୁପ୍ରିମୋ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ଆଗକୁ ଯେହେତୁ ବଜେଟ ଅଧିବେଶନ ଅଛି, ତା ନେଇ ମଧ୍ୟ ଦି ଜଣଙ୍କ ଭିତରେ ଆଲୋଚନା ହୋଇପାରେ। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବେ ବିଜେଡିର ସମ୍ପୂର୍ଣ୍ଣ ଆଗରୁ ରହୁଥିଲା କି ସମଦୂରତା ବଜାୟ ରଖିବ ବିଜେଡି, କିନ୍ତୁ ଓଡିଶାର ସ୍ୱାର୍ଥକୁ ଯିଏ ଗୁରୁତ୍ୱ দিব, ବିଜେଡି ତାକୁ ସମର୍ଥନ ଜଣାଇବ ବୋଲି ପୂର୍ବରୁ ବିଜେଡି ପକ୍ଷରୁ କୁହାଯାଇଛି। ତାହା ମଧ୍ୟ ଦେଖିବାକୁ ରହିବ କି ବିଜେଡି ବିଜେପି ଆଡେ ଢଳୁଥିବାର ତାହା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯେଉଁଭଳି ଭାବେ ଆଜି 10:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏସବୁ ଓଡିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସେ ଏସବୁ ଦାବି ଗୁଡିକ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବେ।
ବିଲକୁଲ, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ବିଶେଷ କରି ଓଡ଼ିଶାର ସ୍ୱାର୍ଥକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟ ସେଠାରେ ସ୍ପଷ୍ଟ କରିପାରନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଦିନ 10:30ରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ଆସନ୍ତା 25ରୁ ବିଧାନସଭାର ମୌସୁମୀ ଅଧିବେଶନ, 28ରେ ଉପସ୍ଥାପିତ ହେବ 2019-20 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ବଜେଟ୍ର ରୂପରେଖ କ'ଣ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଆକଳନ। କାମଚଳା ବଜେଟ୍ରେ ଲୋକାଭିମୁଖୀ ଯୋଜନାକୁ ଅଗ୍ରାଧିକାର ଦେଇଥିଲେ ସରକାର, ହେଲେ ଏବେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ଅର୍ଥନୀତିକୁ ଦୋହଲାଇ ଦେଇଛି। ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସରକାରଙ୍କ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ।
ନୂଆ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ। ଆସନ୍ତା 25 ତାରିଖରୁ ମୌସୁମୀ ଅଧିବେଶନ ଆସିବ। 2019-20 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। 28ରେ ଗୃହରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। 25ରୁ ଆରମ୍ଭ ହେଉଥିବା ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଉପବାଚସ୍ପତି ନିର୍ବାଚନ ପାଇଁ 26ରେ ପ୍ରକ୍ରିୟା ଆରମ୍ଭ ହେବା ପରେ 27ରେ ହେବ ନିର୍ବାଚନ ଏବଂ 28ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଜୁନ୍ 25ରୁ ଜୁଲାଇ 2 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଏବଂ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସେପଟେ ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ ହେଉଥିବାରୁ ଏହା ଉପରେ ରହିଛି ଲୋକଙ୍କ ନଜର। ନିର୍ବାଚନ ପୂର୍ବରୁ ଆସିଥିବା କାମଚଳା ବଜେଟ୍ରେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସ୍ଏଚ୍ଜି ଗ୍ରୁପକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ଏବେ ବି ଲୋକାଭିମୁଖୀ ଯୋଜନାକୁ ସରକାର ଅଗ୍ରାଧିକାର ଦେବେ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଗଡ଼ାଇ।
ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସୋଶାଲ ସେକ୍ଟର, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଧିକ ବ୍ୟୟବରାଦ ବଜେଟରେ କରିବାକୁ ହେବ। ଲୋକ ଯେଉଁ ଆଶା ଆକାଂକ୍ଷା ରଖିକି ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇଛନ୍ତି ପଞ୍ଚମ ପାଳିରେ ବି, ତେଣୁ ସେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୋର ବିଶ୍ୱାସ ରାଜ୍ୟ ସରକାର ବଜେଟରେ ଏଇସବୁ ଯେଉଁ ଦାବି କଥା କହିଲି, ଆଲୋଚନା କଲି, ତାକୁ ଫୋକସ୍ରେ ରଖିବେ।
ପ୍ରାୟ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ରାଜ୍ୟର ଋଣଭାର। ସେପଟେ ମାର୍ଚ୍ଚରେ ଆସିଥିବା କାମଚଳା ବଜେଟ୍ରେ ନିର୍ବାଚନକୁ ଲକ୍ଷ୍ୟରେ ରଖି ବହୁ ଲୋକାଭିମୁଖୀ ଯୋଜନା କରିଥିଲେ ସରକାର ଏବଂ ସେହି ଯୋଜନାକୁ ଆୟୁଧ କରି ପୁଣି କ୍ଷମତାକୁ ଫେରିଛି ବିଜେଡି। ହେଲେ ଫୋନି ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡକୁ ଦୁର୍ବଳ କରିଦେଇଛି। ଏଭଳି ପରିସ୍ଥିତିରେ ଲୋକାଭିମୁଖୀ ଯୋଜନାକୁ କିପରି ସରକାର ଚଳାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗକୁ ପୌର ନିର୍ବାଚନ, ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ହିଁ ସରକାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
ଏତେ ଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି ବା ଏମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବା ପାଇଁ ଟଙ୍କା ବା ଦରମା ଦେବା ପାଇଁ କି ଯାହା ସବୁ କରିଛନ୍ତି ଘୋଷଣା, ଅଙ୍ଗନବାଡ଼ିର ଦରମା ଦେବେ, ମନେ ପକାଯାଉ ସେସବୁ କଥା ହେଇଥିଲା, ତାକୁ ଭିତରୁ ସବୁକୁ ସେ କଣ୍ଟିନ୍ୟୁ କରୁଛନ୍ତି କି ନାହିଁ ଏବଂ କେଉଁ ପରିମାଣରେ କଣ୍ଟିନ୍ୟୁ କରୁଛନ୍ତି ସେଥିରୁ କାରଣ ମୁଁ ଭାବୁଛି କଣ୍ଟିନ୍ୟୁ କରେଇବେ ଏବଂ ସେଥିପାଇଁ ପୂର୍ଣ୍ଣ ବ୍ୟୟବରାଦ କରିବା ପାଇଁ ଚେଷ୍ଟା କରିବେ।
ତେଣୁ ଯେଉଁ ସବୁ ଟୁରିଜିମ୍ ସେକ୍ଟର ଆଫେକ୍ଟେଡ଼ ହେଇଛି ସେ ସେକ୍ଟର ଗୁଡ଼ାକୁ ରିଭାଇଭାଲ୍ କରିବା ଦରକାର, ଆଉ ଯେଉଁଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଆଫେକ୍ଟ ହେଇଛି ତାକୁ କରିବା ଦରକାର, ଯେଉଁମାନେ ପୋର ଲୋକ ହେଉଛି କ୍ଷତିଗ୍ରସ୍ତ ହେଇଛନ୍ତି ସେସବୁ ଜିନିଷକୁ ହେଉଛି ରିଭାଇଭ୍ କରିବାର ଦରକାର। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଏଷ୍ଟିମେସନ୍ କରିବ କେତେ କେଉଁଠି କ'ଣ ହେଇପାରିବ, ସେଇ ଅନୁସାରେ ସେମାନେ କରିବା କିଛି ଦରକାର ଏବଂ କେନ୍ଦ୍ର ମଧ୍ୟ ଅନୁରୂପ ହେଉଛି ସହାୟତା ଦେବା ଦରକାର।
ଆଗକୁ ପାଟକୁରା ନିର୍ବାଚନ ସହ ବିଜେପୁର ଉପନିର୍ବାଚନ, ତା ସହ ମୁଣ୍ଡ ଉପରେ ପୌର ନିର୍ବାଚନ, ତେଣୁ ରାଜ୍ୟ ବଜେଟ୍ରେ ଏହାର ଗୁରୁତ୍ୱ ରହିବ ବୋଲି ଆକଳନ କରାଯାଉଛି। କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ରଥଯାତ୍ରାର ସିଧା ପ୍ରସାରଣକୁ ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ମୋଟ 7ଟି ଘରୋଇ ଟେଲିଭିଜନ କମ୍ପାନୀ ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅପରାହ୍ନ 4:30ରେ ଏହି ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ସେପଟେ ହାଇକୋର୍ଟରେ ପହଞ୍ଚିଛି ରଥଯାତ୍ରା ସିଧା ପ୍ରସାରଣ ମାମଲା। ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ନିଲାମ ବାବଦକୁ ନେଇକି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପ୍ରସାରଣ ଅଧିକାର ନିଲାମ ବିଜ୍ଞପ୍ତି ବାତିଲ ପାଇଁ ଆବେଦନ କରିଛନ୍ତି ପ୍ରସନ୍ନ ଦାସ। ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଟାର୍ଗେଟ ପାଟକୁରା ଏବଂ ବିଜେପୁର। 112 ଆସନ ଦଖଲ ପରେ ବିଜେଡି ନଜରରେ ବିଜେପୁର ଉପନିର୍ବାଚନ ଏବଂ ପାଟକୁରା ଆସନ। ଦୁଇ ଆସନ ହାତେଇ ନମ୍ବର ବଢ଼ାଇବା ପାଇଁ ଯୋଜନା କରିଛି ଶାସକ ଦଳ। ହେଲେ ବିଜେଡିକୁ ମାତ୍ ଦେବାକୁ ପଛରେ ପଡ଼ିନାହିଁ ବିଜେପି। ତେବେ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ଦେଖିଥିବା କଂଗ୍ରେସ କେବଳ ମନୋବଳ ବଢ଼ାଇବାକୁ ମଇଦାନକୁ ଓହ୍ଲାଇବ।
ବିଜେପୁର ଓ ପାଟକୁରା ପାଇଁ ଅଙ୍କକଷା। ଗଡ଼ ଜିଣିବାକୁ ପ୍ରସ୍ତୁତ ହେଲେଣି ତିନି ଦଳ। ବିଜେଡି ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବିଜେପୁର ଉପନିର୍ବାଚନ ଓ ପାଟକୁରା ନିର୍ବାଚନ ପାଇଁ ତାରିଖ ଘୋଷଣା। ହେଲେ ଘୋଷଣାର ବହୁ ପୂର୍ବରୁ ପ୍ରସ୍ତୁତି ଶେଷ କରିଛି ବିଜେଡି। ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ବେଳେ ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଭାବରେ ଛିଡ଼ା ହୋଇଛି। ତେଣୁ ଏ ଦୁଇଟି ଆସନ ବିଜେଡି ନିଜ ଖାତାକୁ ନେବା ପାଇଁ ପ୍ରସ୍ତୁତ କରିସାରିଛି ରଣକୌଶଳ। ଅପରପକ୍ଷରେ ଉଭୟ ଆସନରେ ଟକ୍କର ଦେବାକୁ ଅଣ୍ଟା ଭିଡୁଛି ବିଜେପି। ବିଜେପୁର ଆସନ ଛାଡ଼ି ସ୍ଥାନୀୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତାରିତ କରିଛନ୍ତି ଏବଂ ଗତ 18 ମାସରେ ବିଜେପୁରବାସୀ ତିନି ତିନିଟି ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା କହିଛି ବିଜେପି।
ବିଜେପୁର ବି ଉପନିର୍ବାଚନ ହେବାର ସମ୍ଭାବନା ଅଛି। ବିଜେପୁର ଉପନିର୍ବାଚନ ହେଲେ ମୋତେ ବିଜେପୁର ଦେଖିବା ପାଇଁ କହିଛନ୍ତି। ଯଦି ସେଟା ବିଳମ୍ବ ହେବ ବିଜେପୁର, ତାହେଲେ ପାଟକୁରା ବି ମୁଁ ଯିବି। ଗରଦପୁର ବ୍ଲକ ଯିବାର ଅଛି।
ପାଟକୁରା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଚୂଡ଼ାନ୍ତ ରଣନୀତି ସାରିଥିଲା, କାମ ସାରିଥିଲା ଏବଂ ପାଟକୁରା ଯେଉଁ ନିର୍ବାଚନ ତାରିଖକୁ ଆମେ ଅପେକ୍ଷା କରୁଛୁ କେବେ ଘୋଷଣା କରିବେ ବୋଲି। ବିଜେପୁର ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ଛାଡ଼ିଲେ, ଜଣାପଡ଼ିଲା ବିଜେପୁର ଛାଡ଼ିଛନ୍ତି ବୋଲି, ସେ ବାବଦରେ ବି ଗୁରୁତ୍ୱର ସହିତ କାମ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଆମର ଚୂଡ଼ାନ୍ତ ରଣନୀତି ଆମେ ନିଷ୍ପତ୍ତି ନେବୁ।
ସେପଟେ ପାଟକୁରା ଓ ବିଜେପୁରରେ ନିଜର ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସ କେବଳ ନିଜର ମନୋବଳକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ। ବିଶେଷ କରି ଗତ ନିର୍ବାଚନରେ ବିଜେପୁରରେ କଂଗ୍ରେସ ଲୋକଙ୍କ ନିକଟରୁ ଭରସା ହରାଇଥିବା ବେଳେ ପାଟକୁରାରେ ଭଲ କରିନଥିବା ସ୍ପଷ୍ଟ ହୋଇଛି। ତଥାପି କଂଗ୍ରେସ ରଣକ୍ଷେତ୍ର ଛାଡ଼ିବ ନାହିଁ, ବିଜୟର ଆଶା ନେଇ ଲଢ଼ିବ ବୋଲି ଦଳ କହିଛି। ସେପଟେ କେନ୍ଦ୍ରାପଡ଼ା ପରି ପାଟକୁରା ଆସନ ପାଇଁ ବିଜେଡି ନିଜର ସମସ୍ତ ଶକ୍ତି ଲଗାଇବ ବୋଲି ମତ ଦେଇଛନ୍ତି ସମୀକ୍ଷକ।
ନାଇଁ, କଂଗ୍ରେସ ତ ସ୍ଥିତି ବହୁତ ଖରାପ ହେଇଯାଇଛି, ଆମେ ତ ସ୍ୱୀକାର କରିବାକୁ ବାଧ୍ୟ। ଏଣୁ ସେ ୟାକୁ ଖାଲି ନାମକେ ବାସ୍ତେ ଛିଡ଼ା କରେଇ ପାରନ୍ତି, କରେଇବେ ବା ଲଢ଼େଇ କରିବା ପାଇଁକି ଆମର ଯେହେତୁ ଗୋଟେ ଜାତୀୟ ଦଳ ନିଶ୍ଚିତ ଭାବରେ ତାକୁ ଛିଡ଼ା କରିବାର ପ୍ରୟାସ କରିବେ।
ପାଟକୁରା କଥା ଯଦି ଆମେ ଦେଖିବା, ପାଟକୁରା ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି, କାରଣ ବିଜେପିର ଯେଉଁ ହେଭିୱେଟ୍ ବିଜୟ ମହାପାତ୍ର ସେଠୁ ଲଢ଼ିବାକୁ ଯାଉଛନ୍ତି ଏବଂ ଯେଉଁ ରଣନୀତି, ଯେମିତି କେନ୍ଦ୍ରାପଡ଼ାରେ ଯେଉଁ ରଣନୀତି ବିଜେଡି ଆପଣେଇଲା, ପାଟକୁରାରେ ମଧ୍ୟ ସେଇଭଳି ରଣନୀତି ଆପଣେଇଛି ଏବଂ ଗୋଟେ ଟାର୍ଗେଟ୍ କରାଯାଉଛି, କିଛି ନିର୍ଦ୍ଦିଷ୍ଟ ନେତା, କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ଯେଭଳି ଟାର୍ଗେଟ୍ କରିକି ନିର୍ବାଚନ ଲଢ଼ାଯାଉଛି, ସେ ଦୃଷ୍ଟିରୁ ଉତ୍କଣ୍ଠା ରହିବ ନିଶ୍ଚିତ।
ସାଧାରଣ ନିର୍ବାଚନରେ ବିଜେଡି ଜିତିଛି 112 ଆସନ। ସେ ଦୃଷ୍ଟିରୁ ପଛରେ ପଡ଼ିଯାଇଛି ବିଜେପି। ସେପଟେ ଏବେ ବିପର୍ଯ୍ୟୟର କାରଣ ଖୋଜୁଥିବା କଂଗ୍ରେସ ପୁଣି ଦୁଇଟି ଆସନ ପାଇଁ କରୁଛି ପ୍ରସ୍ତୁତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆସନ୍ତା 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ଲାକ୍ଷାଦ୍ୱୀପଠାରୁ ପ୍ରାୟ 630 ଏବଂ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସମୟରେ 135 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ମୁମ୍ବାଇ ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ବାତ୍ୟା ତ ଅନ୍ୟପଟେ ତାତି। ରାଜ୍ୟରେ ପୁଣି ଫେରିଛି ତାତି। ଆଜିଠାରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ସହରରେ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଯାଏ ଅଣାୟତ୍ତ ରହିବ ଖରା ଗରମ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ବି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ରହିଲେ ମଧ୍ୟ ତାପମାତ୍ରା କମିବ ନାହିଁ। 14 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ। ତେବେ ଜୁନ୍ 14 ପରେ ହିଁ ମୌସୁମୀ ବିଷୟରେ କହିହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ଓ ଟିଟଲାଗଡ଼ରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ଉପରେ ରହିଥିଲା ପାରଦ।
कल से 3 दिन तक हीट वेव वार्निंग है और बाकी अदर डिस्ट्रिक्ट्स में भी, मेनली नॉर्थ इंटीरियर का, साउथ इंटीरियर का डिस्ट्रिक्ट्स में भी टेम्परेचर्स अबव नॉर्मल टेम्परेचर रहेगा। कोस्टल में भी 1, 2, 3 डिग्री अबव नॉर्मल होने का संभावना है। और मानसून का जो है, मानसून आज भी थोड़ा एडवांस हुआ है, बट नेक्स्ट अगला 2-3 दिन में फेवरेबल कंडीशन अभी आगे बढ़ने का नहीं है।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନର ତାପମାତ୍ରାକୁ ନେଇ ଏବଂ କାଳବୈଶାଖୀ କେଉଁ କେଉଁ ଅଞ୍ଚଳରେ ହେବା ନେଇ ଆଶା କରାଯାଉଛି?
ନିଶ୍ଚିତ ଭାବରେ କୁହାଯାଇପାରିବ ବନ୍ଦିତା ଯେ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି ଏବଂ ଆସନ୍ତା 4ରୁ 5 ଦିନ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଏଇଥିପାଇଁ କି ସ୍ୱତନ୍ତ୍ର ବ୍ଲକ ୱାଇଜ୍ରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। 30ଟି ଜିଲ୍ଲାର କେଉଁ ବ୍ଲକରେ 11 ତାରିଖ ଅର୍ଥାତ୍ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ କେତେ ତାପମାତ୍ରା ରହିବ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ବିଜ୍ଞାନ ତରଫରୁ, ବିଜ୍ଞାନ କେନ୍ଦ୍ର ତରଫରୁ ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯାହା ସୂଚନା ମିଳୁଛି ଯେ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ। ଏବଂ କାଳବୈଶାଖୀ କଥା ଯାହା କୁହାଯାଉଛି ଏବଂ ଦେଖୁଥିବେ ଅନେକ ସମୟରେ କାଳବୈଶାଖୀ ବଜ୍ରପାତ ନେଇକି ମଧ୍ୟ ଖବର ଆସୁଛି ଏବଂ କାଳବୈଶାଖୀ କାରଣ 24 ଘଣ୍ଟା ପାଖାପାଖି ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ କାଳବୈଶାଖୀ ନେଇକି ଯେଉଁ ସୂଚନା ଦିଆଯାଉଛି, ପାଖାପାଖି 2 ଘଣ୍ଟା ଏବଂ 3 ଘଣ୍ଟା ପୂର୍ବରୁ ହିଁ ଲୋକଙ୍କୁ ଅପଡେଟ୍ କରାଯାଉଛି, ଅର୍ଥାତ୍ ସୂଚନା ଦିଆଯାଉଛି କେଉଁ ସ୍ଥାନରେ କାଳବୈଶାଖୀ ହେବ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ନେଇକି ଯଦି କୁହାଯିବ ଯେ ସାରା ରାଜ୍ୟରେ ବର୍ତ୍ତମାନ କୁହାଯିବ ଅସହ୍ୟ ତାପମାତ୍ରା ତାତି ହିଁ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶାଠୁ ନେଇକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତ ଜାଗାରେ ତାପମାତ୍ରା ବୃଦ୍ଧି ପାଇବ 4-5 ଦିନ ପର୍ଯ୍ୟନ୍ତ। ଏବଂ ଯଦି କୁହାଯିବ ଯେହେତୁ 17 ତାରିଖରେ ମଧ୍ୟ ସ୍କୁଲ ଖୋଲିବା ନେଇକି ପୂର୍ବ ଯେଉଁ ଘୋଷଣା ଅନୁସାରେ 17 ତାରିଖରେ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ପରେ ହିଁ ଜଣାପଡ଼ିବ ଯେ ମୌସୁମୀର ମିଜାଜ କ'ଣ ରହୁଛି, ମୌସୁମୀ କେତେ ପ୍ରଭାବରେ ବର୍ଷା ରହୁଛି ନା ନାହିଁ, ତାପମାତ୍ରା କମୁଛି ନା ନାହିଁ, ସେ ନେଇକି ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ, ସ୍କୁଲ ଖୋଲାଯିବ ନା ନାହିଁ, ସେ ନେଇକି ଏସ୍ଆର୍ସି ପରବର୍ତ୍ତୀ ସମୟରେ ହିଁ ସୂଚନା ଦେବେ 15 ତାରିଖ ପରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ହିଁ କୌଣସି ତାପମାତ୍ରାରୁ ତ୍ରାହି ମିଳିବାର କୌଣସି ପ୍ରକାର ସୂଚନା ନାହିଁ। ଏବଂ ଯାହା କାଁ ଭାଁ କେଉଁ ସ୍ଥାନରେ ଯଦି କାଳବୈଶାଖୀ ହେଲା, କାଳବୈଶାଖୀ ଜନିତ ବର୍ଷା ପବନ ହେବାର ସମ୍ଭାବନା ରହିଛି, କିନ୍ତୁ ତାପମାତ୍ରା ଅପରିବର୍ତ୍ତିତ ହେବ। ଏହାକୁ ନେଇକି ମଧ୍ୟ ଏସ୍ଆର୍ସି କଥା କୁହା, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ଯଥେଷ୍ଟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ପୂର୍ବରୁ ଯଦି ଦେଖିବେ 2-3 ଦିନ ଧରିକି ଯଦି ତାପମାତ୍ରା କମ୍ ଥିଲା, କିନ୍ତୁ ଅସହ୍ୟ ଗୁଳୁଗୁଳି ହେଉଥିଲା ଏବଂ ଗୁଳୁଗୁଳି ସାରା ସମସ୍ତେ ଲୋକମାନେ ଆଉଟ୍ ପାଉଟ୍ ହେଉଥିଲେ। ଏବଂ ଆଜି ଯଦି କୁହାଯିବ, ଆଜି ଯେହେତୁ ସକାଳୁ ସକାଳୁ ଯେଉଁଭଳି ଭାବରେ ତାପମାତ୍ରା, ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ପଡ଼ୁଛି ଏବଂ ତାପମାତ୍ରା ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ବର୍ତ୍ତମାନ ସୁଦ୍ଧା 7, 7:30 ସୁଦ୍ଧା ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ତାପମାତ୍ରା ବଢ଼ିବ। ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଜିଲ୍ଲାର କେଉଁ କେଉଁ ବ୍ଲକରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ତାକୁ ନେଇକି ଗୋଟେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେଉଁ ସ୍ଥାନରେ ରେଡ୍ ୱାର୍ଣ୍ଣିଂ, କେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଏବଂ 11 ତାରିଖ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖିକି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ। ଯଦିଓ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଅଂଶୁଘାତ ଜନିତ ମୃତ୍ୟୁ ଯଦିଓ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ ଖବର ଆସିନି, କିନ୍ତୁ ଏହି 5 ଦିନ ଯେହେତୁ ତାପମାତ୍ରା ବୃଦ୍ଧି ପାଇବ ତାକୁ ଦୃଷ୍ଟିରେ ରଖିକି ସମସ୍ତ ଜଳଛତ୍ରଠୁ ନେଇକି ସମସ୍ତ ପ୍ରକାର ଯେଉଁ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଯେଉଁ ରହିଛି ସମସ୍ତ ହସ୍ପିଟାଲ, ସରକାରୀ ହସ୍ପିଟାଲରେ, ସେ ନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ପାଇଁ କୁହାଯାଇଛି। ତେବେ ମୋଟାମୋଟି ଭାବରେ ଯଦି କୁହାଯିବ ଯେ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ ଏବଂ ଯେକୌଣସି ସ୍ଥାନରେ ଯଦିଓ କିଛି ପରିବର୍ତ୍ତନ ଆସିବ ବା କେଉଁ ଜାଗାରେ ଯଦି କିଛି ବର୍ଷା ହେବ ତାହେଲେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ବର୍ଷା କେବେ ହେବ ତାର ପୂର୍ବ ଯଥେଷ୍ଟ 24 ଘଣ୍ଟା ପୂର୍ବରୁ ତ କୁହାଯିବା ସମ୍ଭବ ହୋଇପାରୁନି ପାଣିପାଗ ବିଜ୍ଞାନ ତରଫରୁ, କିନ୍ତୁ ପାଖାପାଖି 4 ଘଣ୍ଟା ପୂର୍ବରୁ ବର୍ତ୍ତମାନ ଯେହେତୁ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ସେ ଦୃଷ୍ଟିରୁ 4 ଘଣ୍ଟା ପୂର୍ବରୁ ହିଁ ଆଲର୍ଟ କରାଯାଉଛି ଏସ୍ଆର୍ସିଙ୍କ ତରଫରୁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।
ନିଶ୍ଚିତ ଭାବରେ 4 ଘଣ୍ଟା ପୂର୍ବରୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଯାଉଛି, ଯେଉଁ ସବୁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ତାତିର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଇଛି ଏବଂ ଆଗକୁ ଆହୁରି ତାତି ବଢ଼ିବ ବୋଲି ମଧ୍ୟ କୁହାଯାଇଛି। 10ଟି ସହରରେ ଏନେଇକି ହିଟ୍ୱେଭ୍ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କାଳ ହେଲା କାଳବୈଶାଖୀ। ନବରଙ୍ଗପୁର ଝରିଗାଁ ବ୍ଲକରେ କାଳବୈଶାଖୀ ବର୍ଷା ସମୟରେ ଗତକାଲି ସନ୍ଧ୍ୟାରେ ବଜ୍ରପାତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଝରିଗାଁ ବ୍ଲକର ତୁରୁଞ୍ଜି ଗାଁର ମାଧବ ପନକା, ପୁର୍ଲା ଗାଁର ମାରନ ବନିକ, ପଲସରା ଗାଁର ଲକ୍ଷ୍ମା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଝରିଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଗୁରୁତରଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଜୁଳି ପଡ଼ିଥିଲା। ତାର ସଙ୍ଗରେ ଥିଲେ ମୁଲେ ବତ୍ରା, ଆଉ ସଙ୍ଗେ ଥିଲେ ଦୁଇଟା ଅଣ୍ଡା ଯାକ, ମାନସିଂ ଗୌଡ଼, ଡୁମର ଗୌଡ଼। ହଁ, ଦୁଇଟା ଯାକ ଚାରି ଜଣ ଥିଲେ। ଚାରି ଜଣ ଭିତରେ ଗୋଟେ ବାଦ ହେଇଗଲା ବିଜୁଳିରେ।
ଆଉ କାହାକୁ ମାଡ଼ ଅଛି?
ମାଡ଼ ବାଡ଼ିଛି ମୁଲେ ଗୌଡ଼ ଟିକେ ବାଜ ମାଡ଼ ବାଡ଼ିଛି।
ସନ୍ଧ୍ୟା 5:30ରେ କୁର୍ଲା ଗାଁରେ କାଜୁ ବଗିଚାରେ କାମ କରୁଥିଲା ବେଳେ ବିଜୁଳି ପଡ଼ିଲା। ନାଁ ହେଲା ମରଣ ବନିକ ଲୋକ ଏକ୍ସପାୟାର କରିଗଲେ। ଆଉ ଶୁଣିବାକୁ ପାଇଛି ଆଉ ଦୁଇ ଜଣ ବି ବୋକାବେରା ଗାଁର ମାଧବ ପନକା ଆଉ ପରସଲା ଗାଁର ଲସନା ଗୌଡ଼ ବୋଲିକିରି ଦୁଇ ଜଣଙ୍କର ଏକ୍ସପାୟାର ହେଇଯାଇଛି। ଆଉ ଜଣେ ଇଞ୍ଜୁରି ଅଛି ବୋଲିକିରି ଶୁଣିଲା।
ଦିନେ ନୁହେଁ କି ମାସେ ନୁହେଁ, 18 ବର୍ଷ ଧରି ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହେବାରୁ ନେସ୍କୋ ଅଫିସ ଘେରିଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ନେସ୍କୋ କାର୍ଯ୍ୟାଳୟ ଆଗରେ ମହାରାଜପୁର ବାସିନ୍ଦା ଧାରଣା ଦେଇଥିଲେ। ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିକୁ 18 ବର୍ଷ ଧରି ମହାରାଜପୁର ଅଞ୍ଚଳର ପାଖାପାଖି 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ଆଜି ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 4 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରାନଗଲେ ନେସ୍କୋ ଅଫିସକୁ ଚାବି ପକାଇବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏନେଇ ନେସ୍କୋ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆଜ୍ଞା, ଆମର ମହାରାଜପୁର ନୂଆସାହି 27 ନମ୍ବରର ଲାଇନ୍ ନାହିଁ, ତେଣୁକରି ଆମର ସେଠି ରାସ୍ତା ବି ଭଲ ନୁହେଁ, ତେଣୁକରି ଲୋକମାନେ ମରିଯାଉଛନ୍ତି ପଡ଼ିକରି, ଆଉ ଛୁଆ ପିଲାମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି, ପାଠ ସାଠ କିଛି ପଢ଼ି ପାରୁନାହାନ୍ତି। ଆଉ ସେଥିପାଇଁ ବହୁତ ଅସୁବିଧାରୁ ଆମେ ଆଜି ଇଲେକ୍ଟ୍ରିକ୍ ଅଫିସକୁ ଆସିଛୁ, ଆଉ ଆମକୁ ଲାଇନ୍ ଦିଆଯାଉ ଶୀଘ୍ର, ଏଇ 4-5 ଦିନ ଭିତରେ ଦିଆଯାଉ।
ଘଟଣାଟା କ'ଣ ସାର୍, ଆମର ସେଠି ଆମର ଲାଇନ୍ ନାହିଁ, ଲାଇନ୍ ପାଇଁ ବହୁତ ପ୍ରୋବ୍ଲେମ୍। ରାସ୍ତାଘାଟ ଆମର ସେଠି ଠିକ୍ ନାହିଁ। ଏପର୍ଯ୍ୟନ୍ତ ଆମର ରାସ୍ତା କୌଣସି କଲେକ୍ସନ୍ ହେଇପାରିନି ଯେ କେଉଁଠି ଆମେ ଆମର ଡାଇଗ୍ରାମ କିଛି ନାହିଁ। ତ ଆଜିକୁ 18 ବର୍ଷ ଧରିକି ମୁଁ ରହିଲିଣି, 17 ବର୍ଷ ଧରିକି ରହିଲିଣି, ସେଠି ଲାଇନ୍ ନାହିଁ ଆଜ୍ଞା। 27 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି ଏରିଆରେ ଲାଇନ୍ ବର୍ତ୍ତମାନ ନାହିଁ। ଲୋକ ଆମକୁ ହସୁଛନ୍ତି ସାର୍। ସାର୍, କ'ଣ କରିବା, ଆମେ ତ ସବୁବେଳେ ଯାଉଛି ୱାର୍ଡ଼ କାଉନସିଲର ପାଖରେ ଯାଇକି ଯୋଗାଯୋଗ କରୁଛି। ୱାର୍ଡ଼ କାଉନସିଲର କହୁଛନ୍ତି ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, କିନ୍ତୁ କିଛି ହେଇପାରୁନାହିଁ।
ଜାଗାର ମହାରାଜପୁର 27 ନମ୍ବରର ଲାଇନ୍ ବି ନାହିଁନି, କିଛି ନୁହଁ। ଛୁଆ ପିଲା ବହୁତ ହଇରାଣ, ଗରମରେ ପାଚିଗଲେଣି। ତାପରେ ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, କିଛି ବି ନୁହଁ। ଲୋକ ରାସ୍ତାଘାଟରେ ପଡ଼ି ହେଇକିନା ହୁଣ୍ଟି ମୁଣ୍ଟି ଅନ୍ଧାର ମରି ସାରିଲେଣି। ଅନ୍ଧାରୁ ଆମର 5-6 ବର୍ଷ ହେଇଗଲାଣି, 6 ବର୍ଷ ଆମେ ତ ପରେ ଆସିଛୁ, ମାଉସୀମାନେ ତ 10 ବର୍ଷ 15 ବର୍ଷ ହେଲାଣି ନା। ଆଉ ଏଠି ସେଠି କହିଲା ପରେ ବି ସେମାନେ ଲାଇନ୍ ଦେଉନାହାନ୍ତି।
ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ ସେମିରେ ପ୍ରବେଶ କରିଛି ଭାରତ। ଉଜବେକିସ୍ତାନ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ 10-0ରେ ବିଜୟୀ ହୋଇଛି ଭାରତ। ଏଥିସହ ପୁଲ୍ର ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ଆକାଶଦୀପ ସିଂ 3ଟି ଗୋଲ୍, ବରୁଣ କୁମାର 2ଟି, ମନଦୀପ ସିଂ 2ଟି ଲେଖାଏଁ ଗୋଲ୍ ସ୍କୋର କରିଥିବା ବେଳେ ଓଡ଼ିଆ ତାରକା ଅମିତ ରୋହିଦାସ ଗୋଟିଏ ଗୋଲ୍ ସ୍କୋର କରିଛନ୍ତି। ପ୍ରଥମ କ୍ୱାର୍ଟରରେ ଭାରତକୁ 8ଟି ପେନାଲ୍ଟି ସୁଯୋଗ ମିଳିଥିଲେ ମଧ୍ୟ ମାତ୍ର 3ଟି ଗୋଲ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଭାରତ। ତେବେ ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳି ଏକାଧିକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଛନ୍ତି। ଆସନ୍ତା ଶୁକ୍ରବାର ସେମିଫାଇନାଲ ଖେଳିବ ଭାରତ। ହାତରେ ସମୟ ଥିବାରୁ ତ୍ରୁଟି ସୁଧାରି ଭଲ ଅଭ୍ୟାସ କରିବାକୁ ଦଳ ଲକ୍ଷ୍ୟ ରଖିଛି। ପୂର୍ବରୁ ଆମେରିକା ସେମିଫାଇନାଲରେ ପ୍ରବେଶ କରିସାରିଛି।
One of the good things about tonight is that we were trying some different things, and so we'll have some really good video to have a look at. So from a point of view of that is concerned, I thought we executed our plan very well. The boys stayed reasonably disciplined. You know, it's very difficult to play against 10 defenders all the time, and so we were trying some different things, and yeah, so that was good.
Still ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ଗୋଲ୍ ସ୍କୋର ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ବେସିକ୍ ସ୍କିଲ୍ ଭଲ ହେଇପାରିନି। ତ ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଯେଉଁ ନେକ୍ସଟ ମ୍ୟାଚ୍ ଆସିବ ସେଇଟା ବହୁତ ଇକ୍ୱାଲ୍ ମ୍ୟାଚ୍ ହେବ, ତ ତା ପାଇଁ ଆମକୁ ବେସିକ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ଡିଫେନ୍ସ କରି ଖେଳୁଥିଲେ ସେମାନେ, ଆଟାକିଂ ଖେଳୁନଥିଲେ। ଯେଉଁଟା ବି ଷ୍ଟାର୍ଟ କରୁଥିଲେ ସେ ଓଭରହେଡ଼ ଫିଙ୍ଗୁଥିଲେ। ଆମ ପ୍ଲାନିଂ ଥିଲା ପିସିରେ ଆଉ ଫିଲ୍ଡ ଗୋଲ୍ରେ ଥିଲା, ସେଇଟା ପିସି ଆମେ କନଭର୍ଟ କଲୁ, ତାପରେ ଫିଲ୍ଡ ଗୋଲ୍ ବି କନଭର୍ଟ ହେଲା। କିଏ ଆସିବ ଏବେ ସେମିଫାଇନାଲ୍ ପାଇଁ ଆମେ ଏବେ ଯାଏ ଜଣାପଡ଼ିନି, କାଲି ପରଦିନ ଜଣାପଡ଼ିବ କିଏ ଆସିବ। ସେଇ ହିସାବରେ ଆମ ପାଖେ 3 ଦିନ ଅଛି ପ୍ରାକ୍ଟିସ୍ କରିବା ପାଇଁ, ସେଇ ହିସାବରେ କୋଚ୍ ପ୍ଲାନିଂ କରିବେ ଆଉ ତାପରେ ପ୍ରାକ୍ଟିସ୍ ଆମେ କରିବୁ ସେଇ ହିସାବରେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।